ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ। ପ୍ରତିଶ୍ରୁତିର ପଦ୍ମ ପୁଣି ଘୁଞ୍ଚିଲା 90 ଦିନ। ମୁଖ୍ୟ ଶାସନ ସଚିବଙ୍କ 90 ଦିନିଆ ପ୍ରତିଶ୍ରୁତି ପରେ ଆଜି ଡ୍ରାଇଭର ମହାସଂଘ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ ଜେନାଙ୍କ ସ୍ୱାକ୍ଷର ସହିତ ପତ୍ର ସଂଖ୍ୟା 43ରେ 90 ଦିନ ମଧ୍ୟରେ ଡ୍ରାଇଭରମାନଙ୍କ ସମସ୍ୟା ସମାଧାନ କରାଯିବାର ପ୍ରତିଶ୍ରୁତି ମୂଳେ ଆଶା ଆଶଙ୍କାର ଦିନକୁ ଅପେକ୍ଷା କରି ଆଜି ଆନ୍ଦୋଳନରୁ ଓହରି ଯାଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। 90 ଦିନ ପରେ ଦେଖିବାକୁ ବାକି ରହିଲା, ପ୍ରତୀକ୍ଷାର ଫଳ ମିଠା ହେବ ନା ଖଟା। ସମସ୍ତେ ଆଶାବାଦୀ ରହିବା, ଆଶା ରଖିବା ଯେ ପ୍ରତୀକ୍ଷାର ଫଳ ମିଠା ହେଉ, ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ନ ହୋଇ ବେଦର ଗାର ହେଉ। ଆମ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରୁ 7000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇ ଜିଲ୍ଲାର ସଦର ମହକୁମା ବାରିପଦା ପାଲବଣୀଠାରେ ଏକଜୁଟ ହୋଇ ଆନ୍ଦୋଳନରତ ରହିଥିଲେ। ବାରିପଦା ମ୍ୟୁନିସିପାଲିଟିର ନଗରପାଳ ଶ୍ରୀକୃଷ୍ଣାନନ୍ଦ ମହାନ୍ତି, ସମସ୍ତଙ୍କର ଅତି ପ୍ରିୟ ବାଦଲ ଭାଇ, ସେଠାରେ ପହଞ୍ଚି ସେମାନଙ୍କୁ ବୁଝାଇ ସୁଝାଇ ଆନ୍ଦୋଳନରୁ ଓହରି ଯିବାକୁ କହିଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ସଂଘର ରାଜ୍ୟ ସଭାପତି ପ୍ରଶାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ ଓ ନଗରପାଳଙ୍କ ସୁପରାମର୍ଶରେ ରାଜି ହୋଇ ଆନ୍ଦୋଳନରୁ ନିଜକୁ ବିରତ ରଖିଛନ୍ତି। କିନ୍ତୁ ଯଦି 90 ଦିନ ପରେ ସରକାର ନ ବୁଝନ୍ତି, ପୁନର୍ବାର ଅଭିନବ ଢଙ୍ଗରେ ଆନ୍ଦୋଳନ କରାଯିବା ସହିତ ଆଗାମୀ 2024 ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରୁ ରହି ସରକାରଙ୍କୁ କଡ଼ା ଜବାବ ଦିଆଯିବାର ଚେତାବନୀ ମଧ୍ୟ ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ ଏବଂ ସଦସ୍ୟ ଡ୍ରାଇଭର ଭାଇମାନେ।
ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ମୁଁ ପ୍ରତିମା ସ୍ୱାଗତ କରୁଛି। ଭାଇ, ଆଜି ଯେଉଁ ଏଇ ଡ୍ରାଇଭର ସଂଘର ଆନ୍ଦୋଳନରେ ଆପଣ ଆସିଲେ, ସେମାନଙ୍କୁ ସାନ୍ତ୍ୱନା ଦେଲେ, ସେ ବିଷୟରେ ଟିକେ ସବୁ ଡ୍ରାଇଭର, ମାନେ ଓଡ଼ିଶା ରାଜ୍ୟର ସବୁ ଡ୍ରାଇଭର ଯେମିତି ଟିକେ ବାର୍ତ୍ତା ପାଇବେ, ସେଭଳିଆ କୁହନ୍ତୁ।
ନାଇଁ, ବାର୍ତ୍ତା ହେଉଛି ସ୍ପଷ୍ଟ ଯେ 2 ଦିନ ଧରିକି ଯେଉଁ ଆମର ଡ୍ରାଇଭର ମହାସଂଘ ଯେଉଁ ସାରା ରାଜ୍ୟବ୍ୟାପୀ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ପ୍ରଭାବ ସାରା ରାଜ୍ୟରେ ପଡ଼ିଥିଲା ଏବଂ ସେଥିରେ ଜନଜୀବନ ମଧ୍ୟ ପ୍ରଭାବିତ ହେଇଥିଲା। ସେଇ ପରିପ୍ରେକ୍ଷୀରେ ତାଙ୍କର ଯେତିକି ପ୍ରାୟ ଆମେ ଦେଖୁଥିଲୁ, ଯେଉଁ ଦାବି ଅଛି, ଅନେକ ଗୁଡ଼ିଏ ଯୁକ୍ତିଯୁକ୍ତ ଦାବି ଅଛି। ରାଜ୍ୟ ସରକାର ଗତକାଲି ମାନ୍ୟବର ମୁଖ୍ୟ ଶାସନ ସଚିବ ଡ୍ରାଇଭର ମହାସଂଘଙ୍କ ସହିତ ଆଲୋଚନା କରିକି, ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆଲୋଚନା କରିକି ତାଙ୍କୁ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। 3 ମାସ ସମୟ ମଗା ହେଇଛି। ଯେହେତୁ ବିଧାନସଭା ଚାଲିଛି ଏବଂ ମେଟ୍ରିକ ପରୀକ୍ଷା ଚାଲିଛି, ଅନ୍ୟାନ୍ୟ ପରୀକ୍ଷା ଚାଲିଛି, ତେଣୁ ରାଜ୍ୟ ସରକାର ସେଥିପାଇଁ 3 ମାସ ମହଲତ ମାଗିଛନ୍ତି। ଏବଂ ଆଜି ଆମେ ସେଇ ବାର୍ତ୍ତା ଦେବା ପାଇଁ ଆମର ଡ୍ରାଇଭର ଭାଇମାନଙ୍କୁ ଆସିଥିଲୁ। ଯେହେତୁ ରାଜ୍ୟ ସରକାର ଲିଖିତ ଭାବରେ 3 ମାସ ସମୟ ଦେଇଛନ୍ତି, ତାକୁ ଆପଣମାନେ ଗ୍ରହଣ କରନ୍ତୁ ସହଜତାର ସହିତ ଏବଂ ଆମେ ଦୃଢ଼ ଆଶାବାଦୀ, ଆସନ୍ତା 3 ମାସ ଭିତରେ ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘର ଅନେକ ଦାବି ପୂରଣ ହେବ।
ଏଇଟା ସରକାରଙ୍କର ପାଣିର ଗାର ଆଉ ହବନି, ଏଇଟା ବେଦର ଗାର ହବ ବୋଲି ଆମେ ସମସ୍ତେ ଆଶା କରିବା।
ଦେଖନ୍ତୁ, ସରକାରଙ୍କର ଯେଉଁ ଡିସିସନଟା ହୁଏ, ଏଇଟା ଗୋଟେ ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ମହାସଂଘ ସହିତ ଆଲୋଚନା କରିସାରିଲା ପରେ, ଆପଣ ଦେଖିଥିବେ ଅତୀତରେ ମଧ୍ୟ ଆପଣଙ୍କର ଶିକ୍ଷକ ମହାସଂଘଠୁ ଅନ୍ୟାନ୍ୟ ମହାସଂଘ ଆପଣଙ୍କର ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ପରେ ସରକାର ମଧ୍ୟ ତାଙ୍କର ଦାବି ମଧ୍ୟ ପୂରଣ କରିକି ଆସୁଛନ୍ତି। ତେଣୁ ସେ କଥା ନୁହଁ, ସରକାରଙ୍କ ସହିତ ଆଲୋଚନା ପରେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱ ରହିବା କଥା ନୁହଁ ଯେ ସେମାନଙ୍କର ଦାବି ପୂରଣ ହେବ ନାହିଁ। ନିଶ୍ଚିତ ଭାବରେ ପୂରଣ।
Thank you.